Everyone, welcome to my channel. ଆଜି ଆମେ ଡିସ୍କସନ୍ କରିବା +2 ଫାର୍ଷ୍ଟ ଇୟର୍ ପଲିଟିକାଲ୍ ସାଇନ୍ସର ମୌଳିକ ଅଧିକାର ଚାପ୍ଟରର ସିଲେକ୍ଟେଡ୍ ଲଙ୍ଗ୍ କ୍ୱେଶ୍ଚନ୍। ତ ତୁମେମାନେ ସମସ୍ତେ ଜାଣିଥିବ ସିଲେକ୍ଟେଡ୍ ଲଙ୍ଗ୍ କ୍ୱେଶ୍ଚନ୍ କ'ଣ ହେବ। ଭାରତୀୟ ନାଗରିକମାନଙ୍କର କେଉଁ ସବୁ ମୌଳିକ ଅଧିକାର ଗୁଡ଼ିକ ରହିଛି, ସେଇଟା ହେଉଛି ସିଲେକ୍ଟେଡ୍ ଲଙ୍ଗ୍ କ୍ୱେଶ୍ଚନ୍। ଯେହେତୁ ଚାପ୍ଟର ରହିଛି ଏବଂ ଏଇଟା ମନେ ରଖିଥାଅ, ତୁମେ ଯେହେତୁ ପଲିଟିକାଲ୍ ସାଇନ୍ସର ଷ୍ଟୁଡେଣ୍ଟ କିମ୍ବା ପଲିଟିକାଲ୍ ସାଇନ୍ସ ଯେହେତୁ ଚୁଜ୍ କରିଥାଅ, ଜାଣିଥାଅ ଯେ ଫଣ୍ଡାମେଣ୍ଟାଲ ରାଇଟ୍ସ ହେଉଛି most important chapter of political science, ଯାହାକି କ'ଣ ଏବେ ମଧ୍ୟ ତୁମକୁ କାମରେ ଆସିପାରିବ ଏବଂ +3 ତୁମେ ଯେତେ ଆଗକୁ ଯାଅ, fundamental rights are most important part of our political science chapter, book, everything you can see. ତ ଦେଖିବା, ଭାରତୀୟ ନାଗରିକମାନଙ୍କର ମୌଳିକ ଅଧିକାର ଗୁଡ଼ିକ ତୁମେମାନେ ଯଦି ଜାଣିନାହ, ତାହେଲେ ପଲିଟିକାଲ ସାଇନ୍ସ ଚୁଜ୍ କରିବା ତୁମ ପାଇଁ ଠିକ୍ ନୁହେଁ। ତ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ ଏବଂ ଧ୍ୟାନପୂର୍ଣ୍ଣ ସହ ଦେଖିବ ଯେ କାହିଁକି ନା ଏଇଟା ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର ଅଟେ। ତ ଆସନ୍ତୁ ଦେଖିବା ଏହାର ଇଣ୍ଟ୍ରୋଡକ୍ସନ୍। ଯେଉଁମାନେ ଚ୍ୟାନେଲରେ ଯଦି ନୂଆ ଅଛ, ଚ୍ୟାନେଲ ସହିତ ଜଡ଼ିତ ହେଇଯାଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ତ ଭାରତୀୟ ସମ୍ବିଧାନର ତୃତୀୟ ଭାଗ, କେତୋଟି ଭାଗ ରହିଛି? ବର୍ତ୍ତମାନରେ 25 ପାର୍ଟସ୍ ରହିଛି ବର୍ତ୍ତମାନରେ। ଆଗରୁ କେତେ? 22ଟି ଥିଲା, ତ ବର୍ତ୍ତମାନ 25ରେ ପହଞ୍ଚିଛି ଭାଗ। ତ ଏହାର ତୃତୀୟ ଭାଗ, ଥାର୍ଡ଼ ପାର୍ଟର ଧାରା କେଉଁଠାରୁ? ଧାରା 12ରୁ 35 ପର୍ଯ୍ୟନ୍ତ ଫଣ୍ଡାମେଣ୍ଟାଲ ରାଇଟ୍ସ ଗୁଡ଼ିକ ଆମର ସମ୍ବିଧାନରେ ରହିଛି, ଭିତରେ ମୌଳିକ ଅଧିକାର ଗୁଡ଼ିକ ସ୍ଥାନ ପାଇଛି। ଏହି ଅଧିକାର ଗୁଡ଼ିକ ନାଗରିକଙ୍କର ଜୀବନ, ସ୍ୱାଧୀନତା, ସମାନତା ଓ ମର୍ଯ୍ୟାଦାକୁ ସୁରକ୍ଷା ଦେବା ପାଇଁ ଦିଆଯାଇଛି। ମୌଳିକ ଅଧିକାର ଗୁଡ଼ିକ ଲୋକତନ୍ତ୍ରର ଆଧାର ଓ ସମ୍ବିଧାନର ଆତ୍ମା ଭାବେ ପରିଗଣିତ। ତ ସମ୍ବିଧାନର ଆତ୍ମା କିଏ କହିଥିଲେ? ସମ୍ବିଧାନର ଆତ୍ମା ହେଉଛି ମୌଳିକ ଅଧିକାର ବୋଲି କିଏ କହିଥିଲେ? ବି ଆର୍ ଆମ୍ବେଦକର। ସର୍ଟ କ୍ୱେଶ୍ଚନରେ ପଡ଼ିପାରେ, ଯାହାକି ଆମେ ପରବର୍ତ୍ତୀ ଟିକେ ସମୟ ପରେ ଆମେ ଦେଖିବା କିପରି ଭାବରେ କୁହାଯାଇଛି। ମୌଳିକ ଅଧିକାର ଗୁଡ଼ିକ ଯଦି ଧ୍ୱଂସ ହେଲା କିମ୍ବା ଅନ୍ୟମାନଙ୍କ ଦ୍ୱାରା ମୌଳିକ ଅଧିକାର ଯଦି ନଷ୍ଟ ହେଲା ଗୋଟିଏ ଲୋକର, ତାହେଲେ କ'ଣ ମୌଳିକ ଅଧିକାର ନଷ୍ଟ ହେଲେ ସେଇ ବ୍ୟକ୍ତିଟି ଡାଇରେକ୍ଟ ସୁପ୍ରିମକୋର୍ଟକୁ ଏପିଲ୍ କରିପାରିବ। କିନ୍ତୁ ଯଦି ସାଧାରଣ ଆଇନ ଗୁଡ଼ିକ ଯଦି କିମ୍ବା ସାଧାରଣ ଅଧିକାର ଗୁଡ଼ିକ ଯଦି ନଷ୍ଟ ହେଲା, ତାହେଲେ ଆମେମାନେ କୋର୍ଟକୁ ଯାଇପାରିବା ନାହିଁ। ତେଣୁ ମୌଳିକ ଅଧିକାର ଯେହେତୁ ଆମର ସମ୍ବିଧାନରେ ସନ୍ନିବେଶିତ, ଲିଖିତ ଭାବରେ ରହିଛି ଧାରା 12ରୁ 35 ପର୍ଯ୍ୟନ୍ତ, ତେଣୁ ମୌଳିକ ଅଧିକାର ଗୁଡ଼ିକ ହେଉଛି କ'ଣ, ଆମେ ଡାଇରେକ୍ଟଲି ସୁପ୍ରିମକୋର୍ଟକୁ ଏପିଲ୍ କରିପାରିବା, ଯେଉଁମାନେ ଏହାକୁ କ'ଣ କରିବେ, ନଷ୍ଟ କରିବେ। ଦେଖିବା ମୌଳିକ ଅଧିକାର କ'ଣ କ'ଣ ରହିଛି। ମୂଳ ସମ୍ବିଧାନରେ କ'ଣ ସାତ ଗୋଟି ବା ସାତ ପ୍ରକାର ମୌଳିକ ଅଧିକାର ଥିଲା, ମନେ ରଖିଥା। କିନ୍ତୁ କ'ଣ ହେଲା, 1978 ମସିହାର କ'ଣ 44th କ'ଣ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ ଅନୁସାରେ କ'ଣ ପ୍ରଧାନମନ୍ତ୍ରୀ ମୋରାରଜୀ ଦେଶାଇ, କିଏ ମନେ ରଖିଥାଅ, ପ୍ରଧାନମନ୍ତ୍ରୀ ମୋରାରଜୀ ଦେଶାଇଙ୍କ ନେତୃତ୍ୱରେ ପରିଚାଳିତ ଜନତା ପାର୍ଟି ସରକାର କ'ଣ ସମ୍ବିଧାନର 31 ଧାରାରେ ଉଲ୍ଲେଖ ଥିବା କ'ଣ ଓ ଅଧିକ ବିବାଦମାନ ହୋଇପଡ଼ିଥିବା କ'ଣ ସମ୍ପତ୍ତିଗତ ଅଧିକାର, 31 ଧାରାରେ ଯେଉଁ ସମ୍ପତ୍ତିଗତ ଅଧିକାର ଥିଲା, ତାହାକୁ କ'ଣ ମୌଳିକ ଅଧିକାରରୁ ତାହାକୁ ଉଚ୍ଛେଦ କରାଗଲା ଏବଂ ଏଇ ଯେଉଁ 31 ଧାରାରେ ଥିଲା, ତାକୁ 300Aକୁ ନିଆଗଲା। 300Aରେ ରାଇଟ୍ ଟୁ ପ୍ରପର୍ଟିକୁ ନିଆଗଲା ଏବଂ ଏହା ବର୍ତ୍ତମାନ କ'ଣ ମୌଳିକ ଅଧିକାର ହୋଇକି ରହିନାହିଁ, ବର୍ତ୍ତମାନରେ କ'ଣ ହୋଇକି ରହିଛି? ଆଇନଗତ ଅଧିକାର ଭାବରେ ମାନ୍ୟତା ପାଉଅଛି। ତେଣୁ ଯେହେତୁ ଆଗରୁ ସାତୋଟି ଫଣ୍ଡାମେଣ୍ଟାଲ ରାଇଟ୍ସ ଥିଲା, ଏବେ ବର୍ତ୍ତମାନ ଛଅଟି ମୌଳିକ ଅଧିକାର ରହିଛି। କ'ଣ କ'ଣ ଆମେ ଡିସ୍କସନ୍ କରିବା, ମନେ ରଖିବ ସବୁ ଗୁଡ଼ାକ। ପ୍ରଥମେ ହେଲା ରାଇଟ୍ ଟୁ ଇକ୍ୱାଲିଟି, ସମାନତାର ଅଧିକାର, ଯେଉଁଥିରେ କି ଆର୍ଟିକଲ 14ରୁ 18 ପର୍ଯ୍ୟନ୍ତ ରହିଛି ରାଇଟ୍ ଟୁ ଇକ୍ୱାଲିଟି। ତାପରେ ନେକ୍ସଟ ଆଉ ଗୋଟିଏ ପ୍ରକାର ହେଲା ରାଇଟ୍ ଟୁ ଫ୍ରିଡ଼ମ୍, ସ୍ୱାଧୀନତାର ଅଧିକାର, ଆର୍ଟିକଲ 19ରୁ 22 ପର୍ଯ୍ୟନ୍ତ ଫ୍ରିଡ଼ମ୍ ଅଫ୍ ରାଇଟ୍ସ ରହିଛି। ତାପରେ ଥର୍ଡ଼ରେ ଶୋଷଣ ବିରୋଧୀ ଅଧିକାର, ରାଇଟ୍ ଏଗେନଷ୍ଟ ଏକ୍ସପ୍ଲୋଇଟେସନ୍। ଆମେ ବ୍ରିଫଲି ସବୁ ଡିସ୍କସନ୍ କରିବା, ତେଣୁ ଶେଷ ପର୍ଯ୍ୟନ୍ତ ଦେଖିବ ସମସ୍ତେ। ଶୋଷଣ ବିରୋଧୀ ଅଧିକାର କେଉଁ ଧାରାରୁ? 23 ଆଣ୍ଡ 24ରେ ରହିଛି। ତାପରେ ଧର୍ମ ସ୍ୱାଧୀନତା ଅଧିକାର, right to freedom of religion, article 25ରୁ 28 ପର୍ଯ୍ୟନ୍ତ ରହିଛି। ତାପରେ ସାଂସ୍କୃତିକ ଓ ଶିକ୍ଷାଗତ ଅଧିକାର, cultural and educational rights, article 29ରୁ 30 ପର୍ଯ୍ୟନ୍ତ ରହିଛି। ତାପରେ କହିଲି 31ଟା କ'ଣ 300 ଏରେ ନିଆଯାଇଛି ଏବଂ ଲିଗାଲ ରାଇଟ୍ସ ହେଇଯାଇଛି। ଏବଂ 32ରେ ଯେଉଁ right to constitutional remedies, article 32 ରହିଛି, ଯାହାଦ୍ୱାରା କି ଆମେ କ'ଣ ଏଇ ଆର୍ଟିକଲ୍ 32 ଦ୍ୱାରା ହିଁ ଆମେ ସୁପ୍ରିମକୋର୍ଟକୁ ବିଭିନ୍ନ ପ୍ରକାର ରିଟ୍ ବା ଆଜ୍ଞାଦେଶ ଦ୍ୱାରା ଆମେ କ'ଣ ସୁପ୍ରିମକୋର୍ଟକୁ ଏପିଲ୍ କରିପାରିବା। ତ ଆସନ୍ତୁ ଦେଖିବା ବ୍ରିଫଲି ଏଇସବୁ ଗୁଡ଼ାକ। ବ୍ରିଫଲି ତୁମେମାନେ କେବଳ ପଏଣ୍ଟ ଏଇ 14, 15, 16, 17 ଏପରି ଭାବରେ ଯେଉଁ ପଏଣ୍ଟ ମାନେ ଆମେ ସବୁ ଦେଖିବା। ଆସନ୍ତୁ। ରାଇଟ୍ ଟୁ ଇକ୍ୱାଲିଟିରେ ଯେଉଁ ଆର୍ଟିକଲ୍ 14ରୁ କେତେ ପର୍ଯ୍ୟନ୍ତ ମୁଁ କହିଲି? 18 ପର୍ଯ୍ୟନ୍ତ ରହିଛି, 14ରୁ 18। ତ 14ରେ, 15ରେ, 16ରେ, 17 ଏବଂ 18ରେ କ'ଣ କ'ଣ ରହିଛି ଦେଖିବା। 14ରେ ରହିଛି ଆଇନ ଆଗରେ ସମସ୍ତେ ସମାନ। ଏଇଟା ସମସ୍ତେ ମନେ ରଖିବ। Article 14, equality before law, ଆଇନ ଆଗରେ ସମସ୍ତେ ସମାନ। ତାପରେ ଆର୍ଟିକଲ୍ 15ରେ ଯେଉଁ ଭେଦଭାବ କରାଯାଇଥାଏ, ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ, ଭାଷା, ରାସ୍ତାଘାଟ, ପୋଖରୀରେ ଯେଉଁ ଭେଦଭାବ, ତାହାକୁ ନିଷେଧ କରାଯାଇଛି ଆର୍ଟିକଲ୍ 15ରେ, ପ୍ରୋହିବିସନ୍ ଅଫ୍ ଡିସ୍କ୍ରିମିନେସନ୍। ନେକ୍ସଟରେ ହେଲା ଆର୍ଟିକଲ୍ 16, ଯେଉଁଥିରେ କି ସରକାରୀ ନିଯୁକ୍ତି ସୁଯୋଗରେ ସମାନତା ଦିଆଯାଇଛି, equal opportunity in employment. Article 17ରେ ଯେଉଁ ଅସ୍ପୃଶ୍ୟତାର ବିଲୋପ କରାଯିବ। ଅସ୍ପୃଶ୍ୟତା କେଉଁ କ୍ଷେତ୍ରରେ କରାଯାଇଥାଏ? ଜାତି, ଧର୍ମ, ବର୍ଣ୍ଣ ଏପରି କ୍ଷେତ୍ରରେ ଯେଉଁ ଅସ୍ପୃଶ୍ୟତା କରାଯାଇଥାଏ, ତାହାକୁ ବିଲୋପ କରାଯାଇଛି ଆର୍ଟିକଲ୍ 17ରେ। ସବୁଗୁଡ଼ାକ ମନେ ରଖିବ। ସବୁ ବ୍ରିଫଲି ନ ଲେଖିଲେ ବି ତୁମେମାନେ ପଏଣ୍ଟସ୍ ମାନେ ମନେ ରଖିଥାଅ। ଆର୍ଟିକଲ୍ 18, ଯେଉଁ ସବୁ ଉପାଧି ତାହାକୁ ଉଚ୍ଛେଦ। ତାପରେ ଆଉ ଗୋଟିଏ ପ୍ରକାର ଅଧିକାର ହେଲା ରାଇଟ୍ ଟୁ ଫ୍ରିଡ଼ମ୍, ଯାହାକି 19ରୁ 22 ପର୍ଯ୍ୟନ୍ତ ରହିଛି। ତ ପ୍ରଥମେ ଦେଖିବା 19। 19 ନମ୍ବର ଆର୍ଟିକଲରେ ରହିଛି ମୌଳିକ ସ୍ୱାଧୀନତା, ବେସିକ୍ ଫ୍ରିଡ଼ମ୍ସ। ବେସିକ୍ ଫ୍ରିଡ଼ମ୍ସ ଯାହାକି ସିକ୍ସ ପ୍ରକାର, ଛଅ ପ୍ରକାର। ଏହାକୁ ମଧ୍ୟ ଯେଉଁ ଆର୍ଟିକଲ 19କୁ ମଧ୍ୟ ଛଅ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ଏଥିରେ ଫ୍ରିଡ଼ମ୍ସ ରହିଛି? ବଚନ ଓ ଅଭିବ୍ୟକ୍ତିର ସ୍ୱାଧୀନତା, freedom of speech and expression, ଗୋଟେ ଇମ୍ପୋର୍ଟାଣ୍ଟ ଫ୍ରିଡ଼ମ୍ ଅଟେ ଏଇଟା, ମନେ ରଖିଥାଅ। ଶାନ୍ତିପୂର୍ଣ୍ଣ ଓ ନିରସ୍ତ୍ର ଭାବରେ ସମବେତ ହେବା, ସଂଘ ଗଠନ କରିବା, ଭାରତର ସୀମା ମଧ୍ୟରେ ସର୍ବତ୍ର ମୁକ୍ତ ଭାବରେ ଭ୍ରମଣ କରିବା, ଭାରତର ଯେକୌଣସି ଅଞ୍ଚଳରେ ବସବାସ କରିବା ଓ ସ୍ଥାୟୀ ଭାବେ ନିବାସ କରିବା। ତାପରେ 6 ନମ୍ବରରେ ଅଛି କୌଣସି ବୃତ୍ତିକୁ ପେସା କରିବା କିମ୍ବା କୌଣସି ଜୀବିକା, ବ୍ୟାପାର କିମ୍ବା ବ୍ୟବସାୟ ଚାଲୁ ରଖିବା। ଏଇଟା ଥିଲା 19 ନମ୍ବରର ଆର୍ଟିକଲ, ଯାହାକି ମୌଳିକ ସ୍ୱାଧୀନତା ଥିଲା। ଏହାକୁ ଛଅ ଭାଗରେ ବିଭକ୍ତ କରାଯାଇଥିଲା। 20ରେ ରହିଛି ସିଦ୍ଧ ଦୋଷରୁ ସୁରକ୍ଷା। 20, 21 ଦେଖିବା। 21ରେ ଜୀବନ ଓ ବ୍ୟକ୍ତିଗତ ସ୍ୱତନ୍ତ୍ରତାର ସୁରକ୍ଷା ଗୋଟିଏ ଇମ୍ପୋର୍ଟାଣ୍ଟ ଅଟେ, protection of life and personal liberty 21ରେ important, ଯାହାକି ସର୍ଟ କ୍ୱେଶ୍ଚନରେ ଆସିପାରେ। 2002 ମସିହାର 86th Constitutional Amendment Act 2002ରେ, 2002, ଏଇଟା ସମସ୍ତେ ଜାଣିଥିବ। ଆର୍ଟିକଲ 21 ଏରେ 6ରୁ 14 ବର୍ଷର ସମସ୍ତ ଶିଶୁମାନଙ୍କୁ କ'ଣ ମୌଳିକ ଅଧିକାରରେ କ'ଣ ଶିକ୍ଷାଗତ ଅଧିକାର ପ୍ରଦାନ କରାଯାଇଛି। ଆର୍ଟିକଲ 22ରେ ବେଆଇନ ଅଟକରୁ ସୁରକ୍ଷା, ଆର୍ଟିକଲ 22। ତାପରେ ତୃତୀୟ ପ୍ରକାରର ଅଧିକାର, ମୌଳିକ ଅଧିକାର ହେଲା ଶୋଷଣ ବିରୋଧୀ ଅଧିକାର, ଯାହାକି 23 ଆଣ୍ଡ 24ରେ ରହିଛି। 23ରେ ରହିଛି ମଣିଷମାନଙ୍କର ଯେଉଁ ବ୍ୟବସାୟ କରାଯାଇଥାଏ, ମଣିଷମାନଙ୍କୁ କିଣା ବିକା ଯେଉଁ କରାଯାଇଥାଏ, ବେଠି ନିଷିଦ୍ଧ ଏଠାରେ କରାଯାଇଛି। ଗୋତି ପ୍ରଥା, କ୍ରୀତଦାସ ପ୍ରଥା, ମହିଳା ଓ ଶିଶୁମାନଙ୍କୁ ଯେଉଁ ଅନୈତିକ କାର୍ଯ୍ୟରେ ଯେଉଁ ବ୍ୟବହାର କରାଯାଏ, ତାହାକୁ ବନ୍ଦ କରାଯିବ। ତାପରେ 24ରେ ଯେଉଁ ବିପଦଜନକ ନିଯୁକ୍ତି, ଯେଉଁ କ'ଣ 14 ବର୍ଷରୁ କମ୍ ଯେଉଁ ଶିଶୁମାନେ ଥାଆନ୍ତି, ତାଙ୍କୁ ବିପଜ୍ଜନକ ସ୍ଥାନରେ କାର୍ଯ୍ୟ କରିବାକୁ ବାଧ୍ୟ କରିବା, ଏଇଟା ହେଉଛି ଆର୍ଟିକଲ 24। ନେକ୍ସଟ ଫଣ୍ଡାମେଣ୍ଟାଲ ରାଇଟ୍ସ ହେଲା ଧର୍ମ ସ୍ୱାଧୀନତା ଅଧିକାର, right to freedom of religion, ଯାହାକି 25ରୁ 28 ମଧ୍ୟରେ ରହିଛି। 25ରେ ରହିଛି ଧର୍ମ ଗ୍ରହଣ, କ'ଣ ସ୍ୱାଧୀନ ଭାବରେ ଧର୍ମ ଗ୍ରହଣ କରିବାର ଅଧିକାର। ତାପରେ 26ରେ ରହିଛି ଧାର୍ମିକ ବ୍ୟାପାର ପରିଚାଳନା ସ୍ୱାଧୀନତା। ଧର୍ମ ମାନେ କ'ଣ ସ୍ୱାଧୀନ ଭାବରେ ପ୍ରଚାର କରିପାରିବେ। ଧର୍ମ କର ନିଷେଧ, 27ରେ ଧର୍ମ କର ନିଷେଧ, ଅର୍ଥାତ୍ କ'ଣ ଧର୍ମ ଯେଉଁ କର ନିଆଯାଉଥିଲା ଆଗରୁ, ଯାହାକି ମୁସଲିମ ଶାସକମାନେ, ଯେମିତିକି ଅକବର ଜିଜିଆ ଟ୍ୟାକ୍ସ, ଯେଉଁ ରିଲିଜିୟସ୍ ଟ୍ୟାକ୍ସ ଥିଲା, ତାହାକୁ ନିଷେଧ କରିଥିଲେ। ଠିକ୍ ସେହିପରି ଭାବରେ ଆର୍ଟିକଲ 27ରେ ମଧ୍ୟ ଧର୍ମକରକୁ ନିଷେଧ କରାଯାଇଛି। ଆର୍ଟିକଲ 21, 28ରେ କ'ଣ ଧର୍ମ ଶିକ୍ଷା ଓ ଉପାସନାର ସ୍ୱାଧୀନତା ଦିଆଯାଇଛି। ବିଭିନ୍ନ ଇନଷ୍ଟିଟ୍ୟୁସନ୍ସ ମାନ, ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ସ ମାନଙ୍କରେ ଏଇ କ'ଣ ରିଲିଜିୟସ୍ ଏଜୁକେସନ୍ ଦିଆଯାଇପାରିବ। ଏଇଟା ସରକାରୀ କ୍ଷେତ୍ରରେ ଦିଆଯାଇପାରିବ ନାହିଁ। କେବଳ ଏଣ୍ଡାଉମେଣ୍ଟ କିମ୍ବା ଟ୍ରଷ୍ଟ ଦ୍ୱାରା ଯେଉଁ ଶିକ୍ଷାନୁଷ୍ଠାନମାନ ତିଆରି କରାଯାଇଥିବ, ସେଇଥିରେ କେବଳ ଦିଆଯାଇପାରିବ ଏବଂ କାହାକୁ ଧର୍ମ ଶିକ୍ଷା ଗ୍ରହଣ କରିବାକୁ ବାଧ୍ୟ କରାଯାଇପାରିବ ନାହିଁ। ତାପରେ ହେଲା ସାଂସ୍କୃତିକ ଓ ଶିକ୍ଷାଗତ ଅଧିକାର, ଯାହାକି ଆର୍ଟିକଲ 29 ଏବଂ 30ରେ ରହିଛି। 29ରେ ରହିଛି ସଂଖ୍ୟାଲଘୁଙ୍କ ସ୍ୱାର୍ଥ ରକ୍ଷା, ଯେମିତିକି ST ହେଲା, SC ହେଲା, ଯେଉଁ ସଂଖ୍ୟାଲଘୁ ଲୋକମାନେ ଯେଉଁ ରହିଛନ୍ତି ପଛୁଆ ବର୍ଗର, ତାଙ୍କର କ'ଣ ସ୍ୱାର୍ଥ ରକ୍ଷା କରିବା। ତାପରେ 30, ଆର୍ଟିକଲ 30ରେ ରହିଛି ସଂଖ୍ୟାଲଘୁମାନଙ୍କର ଶିକ୍ଷାନୁଷ୍ଠାନ। ତାପରେ 31, ଯାହାକି 300Aକୁ ଚାଲିଯାଇଛି ଲିଗାଲ ରାଇଟ୍ସ ହିସାବରେ। ତାପରେ ହେଲା ଲାଷ୍ଟ ମୌଳିକ ଅଧିକାର ହେଲା ସାମ୍ବିଧାନିକ ପ୍ରତିକାର ଅଧିକାର। ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ, ମନେ ରଖିଥାଅ ଏଇଟା, ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରେମେଡ଼ିଜ୍, ଯାହାଦ୍ୱାରା କି ଆମେ ପାଞ୍ଚ ପ୍ରକାର ଆଜ୍ଞାଦେଶ ବା ରିଟ୍ ଆମେ ପେଟିସନ୍ ପକାଇ ପାରିବା। କେଉଁଠାରେ? ସୁପ୍ରିମକୋର୍ଟରେ। ଯାହାଦ୍ୱାରା କ'ଣ ହେବ? ଏଟାକୁ ଯେଉଁ ରିଟ୍ ପାଞ୍ଚ ପ୍ରକାର ରହିଛି, ତାହାଦ୍ୱାରା ଆମେ ସୁପ୍ରିମକୋର୍ଟରେ କ'ଣ ଏପିଲ୍ କରିପାରିବା। କ'ଣ କ'ଣ? ବନ୍ଦୀ ପ୍ରତ୍ୟକ୍ଷୀକରଣ, ହେବିୟସ୍ କର୍ପସ୍, ପରମାଦେଶ, ମାଣ୍ଡାମସ୍, ନିଷେଧାଜ୍ଞା ଓ ବା ପ୍ରତିଷେଧ, ପ୍ରୋହିବିସନ୍, ଅଧିକାର ପୃଚ୍ଛା, କ୍ୱୋ ୱାରଣ୍ଟୋ ଆଉ ଉତ୍ପ୍ରେକ୍ଷା ବା ସର୍ଟିଓରାରି। ମୁଁ କହିଥିଲି ଶେଷରେ ତୁମେମାନେ ଜାଣିବ କ'ଣ। ଆର୍ଟିକଲ 32କୁ ବି.ଆର୍. ଆମ୍ବେଦକର ସମ୍ବିଧାନର ହୃଦୟ ଓ ଆତ୍ମା ବୋଲି କହିଛନ୍ତି। ସର୍ଟ କ୍ୱେଶ୍ଚନରେ ଏଇଟା ପଡ଼ିପାରେ। ଏବଂ ମୌଳିକ ଅଧିକାର ଗୁଡ଼ିକ ହେଉଛି ସମ୍ବିଧାନର ବିବେକ ବୋଲି ଜବାହରଲାଲ ନେହେରୁ କହିଥିଲେ। ଏଇଟା ଦୁଇଟା ସର୍ଟ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ। ମୌଳିକ ଅଧିକାର ଉଲ୍ଲଙ୍ଘନ ହେଲେ ଆମେ କ'ଣ ସୁପ୍ରିମକୋର୍ଟ କିମ୍ବା ହାଇକୋର୍ଟରେ ଆଶ୍ରୟ ନେବା। ତ ଏଇ ଯେଉଁ ପାଞ୍ଚ ପ୍ରକାରର ମୁଁ କହିଦେଇଥିଲି, 32 ଆର୍ଟିକଲର ଯେଉଁ ରିଟ୍ ପେଟିସନ୍ ଆମେ କରିପାରିବା। ଉପସଂହାରରେ ମୌଳିକ ଅଧିକାର ଗୁଡ଼ିକ ଭାରତୀୟ ନାଗରିକଙ୍କୁ ଏକ ସୁରକ୍ଷିତ, ସମାନ ଓ ମର୍ଯ୍ୟାଦାପୂର୍ଣ୍ଣ ଜୀବନଯାପନ ଦେଇଥାଏ। ଏହା ଲୋକତନ୍ତ୍ର ବା ଗଣତନ୍ତ୍ରକୁ ସୁଦୃଢ଼ କରେ ଓ ନାଗରିକମାନଙ୍କୁ ଅନ୍ୟାୟ ବିରୁଦ୍ଧରେ ରକ୍ଷା କରେ। ତେଣୁ ମୌଳିକ ଅଧିକାର ଭାରତୀୟ ସମ୍ବିଧାନର ମୂଳ ଆଧାର ଅଟେ। ତ ଏଇଟା ଥିଲା ମୌଳିକ ଅଧିକାର ସିଲେକ୍ଟେଡ଼ ଲଙ୍ଗ କ୍ୱେଶ୍ଚନ୍। ତୁମେମାନେ ଠିକ୍ ଭାବରେ ସିଷ୍ଟମେଟିକାଲି ଏପରି ଭାବରେ ଲେଖିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦେବ ଏବଂ ଯେଉଁମାନେ ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲ ସହିତ ଜଡ଼ିତ ହେଇଯିବ। Thank you.